ମହାପ୍ରଭୁଙ୍କ ଘୋଷଯାତ୍ରା ଯେତିକି ପାଖେଇ ଆସୁଛି, ରଥ ନିର୍ମାଣ କାମ ସେତିକି ଆଗେଇ ଚାଲିଛି। ତିନି ରଥର 14 ନାହାକା ଉଠିବା ସହ ପ୍ରଥମ ଭୂଇଁ ଉଠିଛି। ଦ୍ୱିତୀୟ ଓ ତୃତୀୟ ଭୂଇଁ ସେଟିଂ ଶେଷ ହୋଇଛି। ବଡ଼ ପୋଟଳ କାମ ଚାଲିଛି। ରଥ ନିର୍ମାଣ ଅଗ୍ରଗତି ସମ୍ପର୍କରେ ରଥଖଳାରୁ ଅଧିକ ସୂଚନା ଦେଉଛନ୍ତି ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି।
ମହାପ୍ରଭୁଙ୍କ ଘୋଷଯାତ୍ରା ଯେତେ ପାଖେଇ ପାଖେଇ ଆସୁଛି, ରଥଖଳା ସେତିକି ଚଳଚଞ୍ଚଳ ହୋଇ ଉଠୁଛି। ମହାପ୍ରଭୁଙ୍କ ନିର୍ମାଣ କାମ ମଧ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବେ ରଥ ନିର୍ମାଣର ପ୍ରଥମ ଭୂଇଁ କାମ ଶେଷ ହୋଇଛି। 14 ନାହାକା ଉଠିବା ପରେ ପ୍ରଥମ ଭୂଇଁ କାମ ସରିବା ସହିତ ଦ୍ୱିତୀୟ ଭୂଇଁ ଏବଂ ତୃତୀୟ ଭୂଇଁ କାଠ ଉଠିବା ପାଇଁକା ବ୍ୟବସ୍ଥା ହେଇଛି। ରଥଖଳା ଚଳଚଞ୍ଚଳ ହୋଇଛି। ସବୁ ମହାରଣା, ଭୋଇ ସେବକମାନେ ଏବଂ ରୂପକାରମାନେ ସେମାନେ ସେମାନଙ୍କ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ତେବେ ଆଜିର କାର୍ଯ୍ୟ କ'ଣ ଏବଂ ଆଜି କ'ଣ କ'ଣ ସବୁ କାର୍ଯ୍ୟ ହେବାର କାର୍ଯ୍ୟକ୍ରମ ରହିଛି, ସେ ସମ୍ପର୍କରେ ଆମକୁ ସୂଚନା ଦେବେ। ବାଳକୃଷ୍ଣ ମହାରଣା ଅଛନ୍ତି ଆମ ସହିତ। ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି, ଆଜି ସବୁ କ'ଣ କ'ଣ କାମ ହେବ?
ଜୟ ଜଗନ୍ନାଥ। ଆଜି ଆମର ନିର୍ଦ୍ଧାରିତ ସମୟ ପୂର୍ବରୁ କାର୍ଯ୍ୟଗୁଡ଼ିକ ସରୁଛି, ଯେଉଁଟାକି ଆମର ସ୍ନାନ ପୂର୍ଣ୍ଣିମା ଦିନ ଚାରି ନାଗ ଡେରା ହେବା କଥା, ତା ଯଥେଷ୍ଟ ପୂର୍ବରୁ ଚାରି ନାଗ ଡେରିଥିଲୁ। ଓ ସ୍ନାନ ପୂର୍ଣ୍ଣିମା ଦିନ ଆମର ପ୍ରଥମ ଭୂମିର ଚଉତା ପଡ଼ିଥିଲା। ଏଠି ପ୍ରଥମ ଭୂମି କାର୍ଯ୍ୟ ସମ୍ପାଦିତ ହୋଇଥିଲା। ପ୍ରଥମ ଭୂମି ଫିଟା ଯାଇ ଗଲାକାଲି ଆମର ଛକାଟ, ପ୍ରଥମ ଭୂମିର ଛକାଟ ଚାରି ନାକା ଉପରେ ମହିଷଙ୍କ ଦ୍ୱାରା ଅବସ୍ଥାପିତ କରାଯାଇଛି ଓ ଦ୍ୱିତୀୟ ତୃତୀୟ ଭୂମି ମଧ୍ୟ ଗଲାକାଲି ଆମେ ପ୍ରସ୍ତୁତ କରିଅଛୁ। ଓ ଆଜି ଗଲାକାଲି ଆମର ଯେଉଁ ଖଦି ଓରା ମଧ୍ୟ, ଯେଉଁ ଆମର ନଡ଼ିଆ ଗଛ ଖଦି ଓରା, ଯେଉଁଟା 14 ନାଗ ଯେଉଁଥିରେ ମୂଳ ଗୁଡ଼ିକ ରହିବ, 9ଟି ଖଦି ଓରା ମଧ୍ୟ ହଣାଯାଇଛି। ଓ ଖଦି ଓରା ବିନ୍ଧ ବର୍ତ୍ତମାନ ସେଠି ରଥ ଭିତରେ ହେଉଛି। ସେ ଖଦି ଓରାରେ ଆମର 14 ନାଗ ବୁଲି ସାରିଲା ପରେ ପ୍ରଥମ ଭୂଇଁର ଯେଉଁ ତଳ ପାଖୁଡ଼ା ପରସ୍ତରେ 14 ନାଗର ମୁଣ୍ଡ ଓ 14 ନାଗର ମୂଳ ଖଦିଓରାରେ ଅବସ୍ଥାପିତ ହେଲା, 14 ନାଗ ଖଞ୍ଜାଯିବ। ଓ ତାପରେ ଦ୍ୱିତୀୟ ତୃତୀୟ ଭୂଇଁ ଖଞ୍ଜା ସରିଲା ପରେ ଆମର ଏଠି ବଡ଼ଛତା ପୋଟଳର ଆଜି କାଠ ଆସି ପହଞ୍ଚି ବଡ଼ଛତା ପୋଟଳ ଏଠି ସମ୍ପାଦିତ ହେବ। ଓ ଆଗକୁ ଯେଉଁ 13 ପରସ୍ତ ପୋଟଳ, ଚାରୋଟି ଦୁଆର ଗୁଡ଼ା, ଏଗୁଡ଼ିକ ଆମର ନିର୍ଦ୍ଧାରିତ ସମୟ ପୂର୍ବରୁ କରିବାକୁ ଲକ୍ଷ୍ୟ ରଖିଛୁ।
ତଥାପି ଆଜି ଯେହେତୁ ପ୍ରଥମ ଭୂଇଁ କାମ ଶେଷ ହୋଇଛି ଏବଂ ଭୂଇଁ କାମ ମଧ୍ୟ ଖଞ୍ଜା ହେଇଗଲାଣି ରଥଖଳାରେ, ଆଜି ଖଞ୍ଜାଯିବ?
ନିଶ୍ଚିତ ଭାବରେ ତିନୋଟି ଭୂମିରୁ ପ୍ରଥମ ଭୂମିଟା ଆମର ସରିଯାଇଛି। ପ୍ରଥମ ଭୂମିର ଛକାଟା ଲାଗିଗଲାଣି, ତାର କେବଳ ପାଖୁଡ଼ା ଓ ଅଂଶବିଶେଷ ଗୁଡ଼ିକ ଆଜି ଖଞ୍ଜାଯିବ, 14 ନାଗ ବୁଲିସାରିଲା ପରେ ଖଞ୍ଜାଯିବ। ଓ ତାପରେ ଚାରୋଟି ଖମ୍ବି ଦ୍ୱାରା ଦ୍ୱିତୀୟ ଭୂମି ଓ ଆଉ ଚାରୋଟି ଖମ୍ବି ଦ୍ୱାରା ତୃତୀୟ ଭୂମି ଖଞ୍ଜିବାର ଲକ୍ଷ୍ୟ ଆଜି ରଖାଯାଇଛି।
ତୃତୀୟ ଭୂମିର ସେଟିଂ କାର୍ଯ୍ୟ ମଧ୍ୟ ଶେଷ ହୋଇଗଲାଣି।
ନିଶ୍ଚିତ ଭାବରେ ଦ୍ୱିତୀୟ ତୃତୀୟ ଭୂମି ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଛି। ତୃତୀୟ ଭୂମିରେ ଆମର ଏଠି ଦେଖୁଥିବେ, ତୃତୀୟ ଭୂମିରେ ସମ୍ପୂର୍ଣ୍ଣ ସରିକି ରଖାଯାଇଛି, କେବଳ ନମ୍ବର ଦେଇକି ଖୋଲାଯିବ ଓ ସେଗୁଡ଼ିକ ଖୋଲାଯାଇ ରଖାଯିବ। ପ୍ରଥମ ଭୂମି, ଦ୍ୱିତୀୟ ଭୂମି ଖଞ୍ଜା ସରିଲା ପରେ ତୃତୀୟ ଭୂମି ଖଞ୍ଜାଯିବ। ତାପରେ ବଡ଼ଛତା ପୋଟଳ ଉଠିବାର ଲକ୍ଷ୍ୟ ରଖାଯାଇଛି। ଦେଖ ପ୍ରଭୁଙ୍କ ଇଚ୍ଛାରେ କ'ଣ ହେଉଛି ଆଗକୁ କାର୍ଯ୍ୟ।
ଯାହା ବାଳକୃଷ୍ଣ ମହାରଣା ସୂଚନା ଦେଉଥିଲେ ରଥଖଳାରୁ ଯେ ତୃତୀୟ ଭୂଇଁ କାମ ଶେଷ ହୋଇଛି ଏବଂ ତାପରେ ବଡ଼ଛତା ପୋଟଳ ଉଠିବା ପାଇଁକା ଜୋରଦାର ଭାବରେ ପ୍ରସ୍ତୁତି ଚାଲିଛି। ରଥଖଳାରୁ କ୍ୟାମେରା ପର୍ସନ ଗୋପାଳଙ୍କ ସହ ପ୍ରଦୀପ ମହାନ୍ତି, ଓଟିଭି।